ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଜି ଭାବିଲି ବହୁତ ଦିନ ହେଇଗଲାଣି ଲଙ୍ଗ୍ ଭିଡ଼ିଓ କିଛି ନେଇକି ଆସିନି, ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେବି। ତ ଏବେ ଯାଇଥିଲି ମର୍ଣ୍ଣିଂ ୱାକ୍, ତ ଆସିକି ପହଞ୍ଚିଲି। ଆସିଲା ପରେ ବସିକି ପାଣି ପିଉଥିଲି। ଆସୁକୁ କହିଲି ଟିକେ ପାଣି ଦେଇଦେ, ତ ପାଣି ପିଇକି ଏବେ ବସିଛି। ଆଉ କିଛି ବି କାମ ହେଇନି ଆଜି, ମାନେ ପଳେଇଥିଲୁ ଭୋରୁ ଉଠିକି, ଝାଡ଼ୁ ହେଇନି, ବାସନ ମାନେ ସବୁଦିନ ରାତିରେ ମୁଁ ସଫା କରିଦିଏ। ଯେମିତି କହିଲି ଦିନେ ଦିନେ ଲେଜି ଲେଜି ଲାଗେ, ତ କାଲି ଆଉ ବିଲକୁଲ ବି ଧୋଇନଥିଲି, କାଲି ଜଲ୍ଦି ଶୋଇପଡ଼ିଥିଲି। ତ ବାସନ ଅଛି, ବାସନ କ୍ଲିନ୍ କରିବି। ଯିବା ଚାଲନ୍ତୁ ସଫାସଫି କରିବା, ତାପରେ ରୁମ୍ କ୍ଲିନ୍ କରିବି, ଝାଡ଼ୁ ବି ଲଗେଇନି। ଏସବୁ କାମ ହେବ। ଭାବିଲି ଆପଣମାନଙ୍କ ସାଙ୍ଗରେ ସକାଳୁ ଟିକେ ଟିକେ ସେୟାର କରିଦେବି। ଆଜିର ଦିନଟି କେମିତି କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଭିଡ଼ିଓଟି କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଶୁତୋଷ ତାର ରାତି 4ଟାରୁ ଉଠି ପଢ଼ୁଥିଲା, ସେ ତାର ଶୋଇଯାଇଛି। ଏବେ ମୁଁ ଆସିଲି, ମୋତେ ପାଣି ଗ୍ଲାସ୍ ଦେଇ କହିଲା, ମମି ମୁଁ ଟିକେ ଶୋଇପଡ଼ୁଛି। ସେ ଉଠିଲାଣି 4ଟାରୁ, ଏବେ ଆସି 6:30 ହେଇଗଲାଣି, ସେ ତାର ଶୋଇଲାଣି। ମୁଁ ଯାଉଛି ଯିବି କାମ, ବହୁତ କାମ ଆଜି ପଡ଼ିଛି। ଆଉ ଆଜି ହେଉଛି ଟିଚର୍ସ ଡେ। ମୋର ସମସ୍ତ ଟିଚର୍ସ ମାନେ ଯେଉଁଠି ଅଛନ୍ତି ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ତା ସାଙ୍ଗରେ ଆପଣମାନେ ତ ଜାଣିଥିବେ, ମା ବାପା ହେଲେ ଜୀବନର ବଡ଼ ଗୁରୁ, ତାଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ। ଆଉ ମୋର ଯେତେ ସାରା ବଡ଼ ବଡ଼ ଗୁରୁଜନ ଲୋକମାନେ ମୋତେ ଯେଉଁଠି ବି ଦେଖୁଛନ୍ତି, ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଜି ଗୁରୁ ଦିବସରେ। ତ ଚାଲନ୍ତୁ ଆଉ ଡେରି ନ କରିକି କାମରେ ଲାଗିଯିବା, ନାହିଁ ତ ସବୁ ଡେରି ହେଇଯିବ। ଆଉ ବାହାରେ ଏତେ କୁହୁଡ଼ି ହେଇଛି ଯେ ମାନେ ବହୁତ ଜୋର କୁହୁଡ଼ି ହେଇଛି, ଯେଉଁପାଇଁକି ମାନେ ଓଦା ହେଇକି ଆମେ ଆସି ଘର ଧରିଲା ବେଳକୁ ଆଜି ସବୁ ଓଦା ପୁରା। ମୁଁ କାନିଟା ପକାଇ ଦେଇ ପଳେଇଥିଲି ମୁଣ୍ଡରେ, ଫିର୍ ବି ପୁରା ଓଦା, ଏତେ ଜୋର ହେଉଛି ଆଜି କୁହୁଡ଼ି। ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ଜୋର କୁହୁଡ଼ି, ଦେଖାଯାଉନି ବାହାରେ, ପୁରା ଢାଙ୍କିକି। ତ ଫ୍ରେଣ୍ଡସ୍, ଏଇଠି ଆସିଗଲିଣି କିଚେନ୍କୁ। ଆଉ ଡେରି ନ କରିକି ଡ୍ୟୁଟିରେ ଲାଗିଯିବା, କାହିଁକିନା ରାଜା ଘର ଡ୍ୟୁଟି ସକାଳୁ ବଜେଇବାର ଅଛି। ଆଉ ଡେରି କରି କିଛି ଲାଭ ନାହିଁ, ଫଟାଫଟ କାମ ସରେଇବାକୁ ପଡ଼ିବ। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଜଲ୍ଦି ଉଠିଗଲା ବେଳକୁ ମାନେ 8ଟା ବାଜିଲା ବେଳକୁ ମାନେ ଏତେ ଜୋର ଭୋକ ଲାଗୁଛି, ପୁରା ମୁଣ୍ଡ ବିନ୍ଧା ହେଇଯାଉଛି ଭୋକରେ। ଗ୍ୟାସ୍ ତ ଆଜିକାଲି ଜାଣିଥିବେ ଘରେ ଘରେ, ମାନେ ଆଗେ ଯେମିତିକି ଗୋଟା ଗୋଟା ଦିନ ଆମେ ଫାଷ୍ଟିଂ କରୁଥିଲେ, ଏବେ କେଉଁଠି ଦେଖିବେ କୌଣସି ବି ବ୍ରତ ହେଉ, ପୂଜା ହେଉ, ଲୋକମାନେ ଗାଧେଇ ପାଧେଇ ସକାଳୁ ଠାକୁର ପୂଜା କରିସାରିଲା ପରେ ଯାହା ବି ହେଉ କିଛି ନା କିଛି ସରବତ ହେଉ, ମାନେ ପଣା ହେଉ ନେଇଯାଉଛନ୍ତି। କାହିଁକିନା ଆଉ ବିଲକୁଲ ବି ସେସବୁ ସମୟ ନାହିଁ କି ଆଉ ଲୋକମାନେ ପୁରା ଦିନ ଫାଷ୍ଟିଂ କରି ରହୁଛନ୍ତି। କିଛି ଲୋକ ରହୁଛନ୍ତି, କିନ୍ତୁ ସମସ୍ତେ ତ ପାରୁନାହାନ୍ତି। ଆଉ ମୁଁ ତ ବିଲକୁଲ ବି ଆଉ ପାରୁନି। ପ୍ରତ୍ୟେକ ପୂଜା କରୁଛି ସତ, କିନ୍ତୁ ଗାଧେଇ ପାଧେଇ ଯେମିତିକି ସକାଳର ବାଲ୍ୟ ଭୋଗ ସରିଲା ପରେ ମୁଁ ପାଣି ଫାଣି ପିଇଦିଏ। କିଛି ଖାଅ ନ ଖାଅ, ମୁଁ ପାଣି ଆଉ ଚାହା ଯାହା ବି ହେଲେ ପିଇବି, ନହେଲେ ମୁଁ ପୁରା ମାନେ ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ। ତ ଏମିତି ତାପରେ ଏବେ ଯେଉଁ ଜଲ୍ଦି ଜଲ୍ଦି ସକାଳୁ ଉଠା ହେଇଯାଉଛି, ଭୋରୁ ରାତି 4:30ରୁ, ମାନେ ପୁରା 4ଟାରୁ ମାନେ ନିଦ ମାନେ ଭାଙ୍ଗି ଯାଉଛି। ତାପରେ ଉଠି ଆମେ 4:30 5ଟା ଭିତରେ ପଳାଉଛୁ। ଏଠି ଆମର କିଛି ଲେଡ଼ିଜ୍ ଆମେ ସାଙ୍ଗ ହେଇକି ଯାଉଛୁ, ମାନେ କିଛି ନୁହଁ, ବହୁତ ଲୋକ ଯାଉଛନ୍ତି। ତ ସେଥିପାଇଁକି ନିଦ ତ ଜଲ୍ଦି ଭାଙ୍ଗୁଛି। ତାପରେ ଆସିଲା ବେଳକୁ ସାଡ଼ୁ ଏତେ ବାଟ, ମାନେ 1.5 କିଲୋମିଟର ଭଳିଆ, 1 କିଲୋମିଟର ନାହିଁ, 1.5 କିଲୋମିଟର ଭଳିଆ ଚାଲିବା ହେଉଛି। ସିଆଡ଼ୁ ଆସିଲା ବେଳକୁ ପୁରା ମାନେ ଡାଉନ୍ ହେଇଯାଉଛି ମଣିଷ। ତାପରେ ଘର କାମ ଯଦି ରହିଯାଉଛି ଆହୁରି କଷ୍ଟ। ରାତିରେ ହେଇଯାଉଛି ଯଦି କିଛି ତ ଭଲ, ଯେମିତିକି କିଚେନ୍ କ୍ଲିନ୍ ହେଇଗଲା, ନାଇଁ ତ ଆମର ବାସନ ସଫା ହେଇଗଲା, ଆଉ କିଛି ନାହିଁ। ସକାଳୁ ଆସି ଟିକେ ରିଲାକ୍ସ କର, ଝାଡ଼ୁ କର। ଆଉ ଏମିତିରେ କିନ୍ତୁ ଭାରି କଷ୍ଟ, କାହିଁକିନା ମୁଁ ତ ଯେଉଁ ଉଠେ ସକାଳୁ, ଯଦି ରାତିରେ ମୋର କାମ ହେଇଯାଇଥାଏ, ମୁଁ ଆଉ ଉଠିବି ତ ଆସୁ ଲାଗି ଆଗ ଖାଇବା ପ୍ରସ୍ତୁତ କରିବି। ମାନେ ତାର ରାତିରେ ଯାହା ବି କରିକି ରଖିଥିବି, ତାକୁ ସକାଳେ ପୁଣି ଥରେ ତାକୁ ଗରମ କରିକି ଦେବା ପାଇଁ ପଡ଼ିବ। ତାର ସେଠି 10 ମିନିଟ୍ 15 ମିନିଟ୍ ଯାଏ, ଆଉ ତାପରେ ମୁଁ ପଳାଏ। ତାପରେ ଆସିଲା ପରେ ରୁମ୍ ଝାଡ଼ୁ ଫାଡ଼ୁ ହୁଏ। ଆଉ ରାତିରେ ଯଦି ଆମର କିଚେନ୍ କାଉଣ୍ଟର୍ କ୍ଲିନ୍ ହେଇଯାଇଥାଏ, ବାସନ ସଫା ହେଇଯାଇଥାଏ। ଆଉ ଯେଉଁଦିନ ସେଇଟା ନ ହେଇଥାଏ, ଜାଣ ମାନେ ମୋର ସେଦିନ ପୁରା ମାନେ ସଙ୍କଟାପନ୍ନ ଅବସ୍ଥା। କାହିଁକିନା ସାଡ଼ୁ ଆସିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ମାନେ 5 ମିନିଟ୍ ଯେଉଁ ଆପଣମାନଙ୍କ ସାଙ୍ଗରେ କଥା ହେଇଛି, ପାଣି ପିଇଛି ସେତିକି, ତାପରେ ପଳେଇ ଆସିଲି। ଆଉ ଏଇଠି ଆପଣମାନେ ଦେଖନ୍ତୁ କେତେ ସମୟ ଲାଗୁଛି। ମୁଁ ତ ସ୍କିପ୍ କରିଦେଇଛି ଭିଡ଼ିଓଟା, ବହୁତ ମାନେ କାଟି କାଟିକି କରିଛି, ସେଇଟା ତ ଆହୁରି ଲମ୍ବା ହେଇଯାଇଥାନ୍ତା। ତ ଏଇଠି ଦେଖନ୍ତୁ ମାନେ କେତେ ସମୟ ମାନେ ଲାଗିବ, ଏଇଠି ବହୁତ ମାନେ ଟାଇମ୍ ପଳେଇବ। ତ ଏସବୁ ସଫା କରି ରୁମ୍ ଝାଡ଼ୁ ହେବ। ତାପରେ କପଡ଼ା କାଲି ଗୋଟେ ଦିନ ଯେତିକି ଧୁଆ ହେଇଛି ପୁଣି ସକାଳୁ ବର୍ଷା ଦିନ ହେଲେ ବି କପଡ଼ା କଚା କିଛି କମି ରହୁନି। ସବୁଦିନ କପଡ଼ା ନ କାଚିଲେ ବି ମାନେ ଆଜି ରଖିଦେବ ତ ନେକ୍ସଟ ଡେକୁ ମୁଣ୍ଡ ପୁରା ଖରାପ ହେଇଯିବ। ତାକୁ ଏତେ ଓଭର ସେ ହେଇଯାଉଛି, ଶୁଖେଇବା ପକେଇବାକୁ ଜାଗା ନାହିଁ। ବର୍ଷା ପାଗ ଯେଉଁ ରହୁଛି, ସେ ଆହୁରି ମାନେ ଯେମିତିକି ଇରିଟେଟ୍ ହେଇଯାଉଛି ମଣିଷ। ଏମିତିରେ କ'ଣ ଡେଲି ବରଂ ଶୁଖୁ ନ ଶୁଖୁ, ସେ ଯେତିକି ଭଲ। ତ ଚାଲନ୍ତୁ, ଏଇଠି ଫଟାଫଟ ମାନେ ସରିଗଲାଣି, ବାସନଟା ମାନେ ମାଜିଦେବା। ଆଉ ଇଏ ଯେଉଁ ସବୁ ଜିନିଷ ଡେଲି ଯଦି ନ କରିବେ, ମନେ ରଖିଥିବେ, ଟାଇଲ୍ ସଫା ତ କିଛି ଦିନ ଆପଣମାନେ କଣ୍ଟିନ୍ୟୁ ଛାଡ଼ିଦେବେ ଉପରକୁ, ତାପରେ ଆପଣମାନେ ଦେଖିବେ କେତେ କଷ୍ଟ। ସବୁବେଳେ ମନେ ରଖିଥିବେ, ଏଇଟାକୁ ଡେଲି ଯଦି ଆପଣମାନେ ପୋଛି ଦେଉଥିବେ ନା, ସେଇଟା ଅଧିକା ଖରାପ ହୁଏ ନା ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ଏଇଟା ସବୁଦିନ ହିଁ ପୋଛି ଦିଏ ଉପର ଗୁଡ଼ା, କାହିଁକିନା ଜଣେ ଜଣେ ଦେଖିବେ ମାନେ ତାଙ୍କର ସେ ପଛପଟ ସବୁ ଛିଟକା ଫିଟକା ହେଇକିରି ଏତେ ମାନେ ପୁରା ହେଇକି ରହିଥିବ ଅସନା, ତାପରେ ତାକୁ ରଗଡ଼ିଲେ ବି ସେ ଛାଡ଼ୁନଥିବ, ସେଇଟା ହିଁ ଭାରି କଷ୍ଟ। ତେଣୁ ଟିକେ ଯାହା ବି ଟାଇମ୍ ଯାଉ, ଏଇଟା ଆରାମସେ ହେଇଯାଏ। ତାପରେ ଚାଲନ୍ତୁ, ଫଟାଫଟ ବାସନ ଗୁଡ଼ାକ ସବୁ ଧୋଇଦେବା। ତାପରେ ବାସନ ମଜା ସରିଲା ମାନେ ପୁଣି ବେସିନ୍ ଫେସିନ୍ ତା ଭିତରେ କ୍ଲିନ୍ ହେବ। ଏମିତି ସବୁ ଡେଲି ରୁଟିନ୍, ମାନେ ମୋର ନୁହଁ, ସମସ୍ତ ଗୃହିଣୀମାନଙ୍କର ଯାହା ମୋର ସେଇଆ। କିନ୍ତୁ ଭାବିଲି ମର୍ଣ୍ଣିଂରୁ ଆଜି ଉଠିଛି, କାମଟା ତ ସବୁଦିନ ଏମିତି ହେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେବି। ଦେଖନ୍ତୁ, କେତେ ସାରା ସ୍କିପ୍ କରିଦେଇଛି ଭିଡ଼ିଓ, ମାନେ ଗୋଟେ ଥର ବାସନ ଧୋଇକି ସେସବୁ ରାଇଟ୍ ସାଇଡ଼୍ରେ କିଛି ମାନେ ତାକୁ ଧୋଇକି ଉଗାଡ଼ି ଦେଇ ସାରିଥିଲି। ଆଉ ଯେତିକି ରହିଛି ବଡ଼ ବଡ଼, ଯେମିତିକି ତାୱା, କଡ଼େଇ, ଏସବୁ ଜିନିଷ। ଆଉ ମୁଁ ସବୁଦିନ ମୋର ଯେଉଁ ତାୱା ଫାୱା ଗୁଡ଼ାକ ମୁଁ ଡେଲି ମାନେ ରୁଟି ସରିବ ତ ତାକୁ ତୁରନ୍ତ ମାଜିକି ରଖେ। ଏମିତିକି ବେଲନା ଚକଲା ବି ରଖିଦିଏ ମାଜିକି, ସେଗୁଡ଼ା ମୁଁ କିଛି ଛାଡ଼େନି। କାହିଁକିନା ସେଇଥିରେ ରୁଟି ବନେଇ ସାରିଲା ପରେ ଆପଣମାନେ ମନେ ରଖିଥିବେ, ତାକୁ ରଖିଲା ପରେ ନେକ୍ସଟ ଡେ କଲେ ରାତିରେ ଆମେ ତ କିଛି ଦେଖୁନେ ନା, କିନ୍ତୁ ଛୋଟ ଛୋଟ ମାନେ ଝିଟିପିଟି ହୁଅନ୍ତୁ କିମ୍ବା ଛୋଟ ଛୋଟ ପୋକ କେଉଁଠି ବି କିଛି, ସେଗୁଡ଼ା ତା ଉପରେ ଚାଲିଥିବେ, ଆମେ ପୁଣି ସକାଳୁ ଜାଣିପାରିବାନି, ପିଲାମାନଙ୍କୁ କରିକିରି ଖାଇବା ଦେବା, ଏସବୁ ମାନେ ବହୁତ ଖରାପ ଜିନିଷ, ଯେଉଁଟାକି ସମୟ ଟିକେ ଯାଉ ବରଂ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ନିଜ ପାଇଁ ବହୁତ ଭଲ। ଆଉ ସମୟ ଯଦି ଖରାପ ପଡ଼ିଥିବ, ଯେତେ ବି ନିଟ୍ ଆଣ୍ଡ କ୍ଲିନ୍ ରହିଲେ ବି ରୋଗ ତ ମାନେ ଆଜିକାଲି ଗୋଟେ ଫ୍ରେଣ୍ଡ ହେଇଗଲାଣି। ମାନେ ମଣିଷ, ପ୍ରତ୍ୟେକ ମଣିଷଙ୍କୁ ପଚାରିବ, ତାଙ୍କ ଦେହରେ ମାନେ ରୋଗ, ବିନା ରୋଗରେ କେହି ରହୁନାହାନ୍ତି। ତଥାପି ତ ନିଜକୁ ଟିକେ ସଚେତନ ରଖିବା ଦରକାର। ଆଉ ଆପଣମାନଙ୍କ ସାଙ୍ଗରେ କଥା ହଉ ଏଣେ ମୋର କାମ ଚାଲିଥିଲା, ଆଉ କେତେବେଳେ କାମ ସରିଗଲା ସେଇଟା ମାନେ ଜାଣିବି ହେଲାନି। ଏଇଠି ଦେଖନ୍ତୁ, ଏଇଟା ଡେଲି ମୋର କାମ, ଯେମିତିକି ବାସନଟା ମୁଁ ଆଗ ମାଜିଦିଏ, ଗୋଟେ ପରସ୍ତ ଧୋଇଦିଏ ଯଦି ରାତିରେ ଥାଏ। ଧୋଇ ସାରିଲା ପରେ ତାପରେ ଏଇଟାକୁ କ୍ଲିନ୍ କରେ ଭଲ ଭାବେ ମାନେ ସାବୁନରେ। ତାପରେ ବେସିନ୍ଟାକୁ ମୁଁ ରଗଡ଼ିକି ଆଗ ସଫା କରେ ଫିନାଇଲ୍ ଦେଇ, ତାପରେ ଯାଇକି ମୁଁ ବାସନକୁ ତା ଭିତରେ ପାଣି ମାନେ ଢାଳିକି ସେଇଟା ଆଗ ସଫା ହେଇସାରିଲା ପରେ ବାସନ ରଖିକି ମୁଁ ଧୁଏ। ଏଇଟା ମୋର ଡେଲି ମାନେ ରୁଟିନ୍। ଏମିତି ଗୋଟେ ଦିନ ନାହିଁ ମୁଁ ବେସିନ୍ ଛାଡ଼ିଦିଏ କି ସେମିତି ଅସନା ମସନା ପଡ଼ିଥାଉ, କେବେ ବି ନୁହଁ। ଆଜି ଏଇଟା କାହିଁକି ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରୁଛି, ମାନେ ଛୋଟ ଛୋଟ ଜିନିଷ ଗୋଟେ ଆପଣମାନେ ମନେ ରଖିଥିବେ, ଟିକେ ଟିକେ ଜିନିଷକୁ ମାନେ ଆମେ ଇଗ୍ନୋର କରିବା, ତାପରେ ଆମକୁ ବହୁତ ବଡ଼ ବଡ଼ ବର୍ଡ଼ନ୍ ଆମ ଲାଇଫ୍ରେ ଆସିଯାଏ। ସେଥିପାଇଁ ମୁଁ ଏଇସବୁ ଜିନିଷ ଗୁଡ଼ା ନିଜେ ଯେଉଁଗୁଡ଼ା କରେ, ଭାବେ ମୋର ଭିଉଅର୍, ସବସ୍କ୍ରାଇବର୍ ମୋ ଫ୍ୟାମିଲି ମେମ୍ବର ଭଳି, ତ ସେମାନଙ୍କ ସାଙ୍ଗରେ ଏସବୁ ଜିନିଷ ଛୋଟ ଛୋଟ ଜିନିଷ ସେୟାର କରେଇଦେବି। ତ ଯେଉଁ ପାଇଁକି ଆପଣମାନଙ୍କୁ ସବୁ ଜିନିଷ ମୁଁ କହିଦେଲି। ତ ପ୍ଲିଜ୍ ଯଦି କିଛି ତ୍ରୁଟି ଥାଏ ଆପଣମାନେ ଧରିବେନି। ଆଉ କେଉଁଠି କହିବାରେ ଯଦି ମୋର ଭୁଲ ଭାଲ ହେଉଥାଏ, ଆପଣମାନଙ୍କୁ କହିଦେଇଛି। ଯେଉଁମାନେ ମୋର ବଡ଼ ଅଛନ୍ତି, ମୋ ଠାରୁ ବୟସ୍କ ଲୋକମାନେ, ସେଇଟା ନିଶ୍ଚିତ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ, କାହିଁକିନା ମୁଁ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବି। ସବୁବେଳେ ମନେ ରଖିଥିବେ ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷ ଠାରୁ କିଛି ନା କିଛି ଶିଖିବାର ଥାଏ। ଆମେ ଭାବୁ ଯେ ଆମେ କିଛି ଜାଣିଛୁ, ଆମଠୁ ଅଧିକା ଲୋକ ଜାଣିନାହାନ୍ତି, ସେଇଟା ଭୁଲ। ପ୍ରତ୍ୟେକ ଲୋକ ଆପଣମାନେ ଦେଖିବେ ଲାଇଫ୍ରେ, ଆପଣମାନେ ଯେଉଁଠି ଯେତେ ଲୋକଙ୍କ ସଂସ୍ପର୍ଶରେ ଆସିବେ, ପ୍ରତ୍ୟେକ ଲୋକଙ୍କ ଠାରୁ ଆପଣମାନଙ୍କୁ କିଛି ନା କିଛି ଶିଖିବାର ଥାଏ। ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ଯେଉଁଟା ଆପଣମାନେ ଜାଣିନଥିବେ ହୁଏତ ସିଏ ଜାଣିଥିବେ, ଯେଉଁଟା ସିଏ ଜାଣିଥିବେ ହୁଏତ ଆପଣମାନେ ଜାଣିନଥିବେ, ଏମିତି ବହୁତ ସାରା କଥା ଥାଏ। ତ ସେଥିପାଇଁ ମୁଁ ସବୁବେଳେ ଯେ ମାନେ ଯେଉଁଠି ବି ରହେ, ଯାହା ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସେ, ପ୍ରାୟ ସମସ୍ତଙ୍କୁ ମୁଁ ସେଇଠି ଫଲୋ କରେ। ଭାବେ କିଛି ନା କିଛି ପ୍ରକୃତରେ ଆମେ ଶିଖିବାର ଅଛି ଆମର ସମସ୍ତଙ୍କ ଠାରୁ। ଆଉ ଦୁନିଆରେ ଦେଖିବେ ବହୁତ ସାରା ଲୋକ ଥାଆନ୍ତି, ସେମାନଙ୍କର କେବଳ ଚୁଗଲି, ପର ସମାଲୋଚନା। ଯେଉଁଠି ବସିବେ, ଯେଉଁଠି ଉଠିବେ, ମାନେ XYZ କେହି ବି ହୁଅନ୍ତୁ, କ'ଣ ଖାଇଲେ, କେମିତି ରହିଲେ, କିଏ କେମିତି କପଡ଼ା ପିନ୍ଧୁଛି, କିଏ କେମିତି ଚାଲୁଛି, ଏଇସବୁ ଜିନିଷ ପ୍ରାୟ ଲୋକ ଦେଖିବେ ସମାଲୋଚନା ତାଙ୍କର ଚାଲିଥାଏ। ଆଉ ମୁଁ ସେଥିପାଇଁ ପ୍ରାୟ ଜାଗାରେ ବି ଅଧିକା ସମୟ ଟେକିପାରେ ନା, କାହିଁକିନା ମୁଁ ପଳେଇ ଆସେ। ମୁଁ ଜାଣିଛି ବସିଲା ମାନେ କେଉଁଠି ବିଭିନ୍ନ ଜାଗାରେ ଆପଣମାନେ ଦେଖିବେ, ସବୁବେଳେ ଦେଖିବେ ଯେଉଁଠି ଭଲ କଥା ହେଉଥିବ, ଆପଣମାନେ ପ୍ରାୟ ଚେଷ୍ଟା କରନ୍ତୁ ସେଇ ଜାଗାରେ ବସିବା ପାଇଁ, କାରଣ ଗୋଟେ କିଛି ଶିକ୍ଷଣୀୟ ଜିନିଷ ମିଳେ।
ଆଉ ଗୋଟେ ଗୋଟେ ଜାଗାରେ ଥିବ, କିଛି ବି ଆପଣମାନେ ଦେଖୁନଥିବେ, ଖାଲି କେବଳ ପରଚର୍ଚ୍ଚା, ପର ଆଲୋଚନା। ସେ ଜାଗାରୁ ପ୍ଲିଜ୍ ଆପଣମାନେ ଦେଖିବେ, ଯଦି ନିଜକୁ ସାଇଡ଼୍ କରିଦେବେ ତ ନିଜର ଲାଇଫ୍ଟା ସୁରକ୍ଷିତ ସାଙ୍ଗରେ ଆପଣମାନେ ସେ ଜାଗାରେ ନ ରହିଲେ ଆପଣମାନେ ମାନେ ଅନ୍ୟମାନଙ୍କ ଯେଉଁମାନଙ୍କ କଥା ଧର ଚୁଗଲି, ସେଥିରୁ ବି ଆପଣମାନେ ବଞ୍ଚିଯିବେ। ସେ ଲୋକମାନଙ୍କ କଥା ବି ମାନେ ଆପଣମାନେ ଶୁଣିପାରିବେନି। ଆଉ ଯଦି ପାରିବେ, ବେଶୀ ଚେଷ୍ଟା କରିବେ ଭଲ ଭଲ ଜିନିଷ ଯେଉଁଠି ଭଲ ଭଲ କଥା ସମସ୍ତଙ୍କୁ ଦେଖିବେ। ପ୍ରାୟ ଜାଗାରେ କିଛି ଗୋଟେ ପିଲାମାନଙ୍କର ଏଜୁକେସନ୍କୁ ନେଇ ସେମାନେ ଆଲୋଚନା କରନ୍ତି, ମାନେ ଆପଣମାନେ ଯେଉଁଟା ନ ଜାଣିଥିବେ। ଯେମିତିକି ମୋ ପିଲାଟା ଏବେ ପାଠ ପଢ଼ୁଛି, ତାଠୁ ଅଧିକା ଯେଉଁମାନେ ଧର ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ମାଆ ମାନେ ସବୁ ଆଲୋଚନା ସମାଲୋଚନା କରୁଥିବେ, ମୁଁ ସେଠି ବି ଠିଆ ହୋଇ ଶୁଣେ। କାହିଁକିନା ମୋ ପିଲାର ବି ଫ୍ୟୁଚର୍ ପ୍ଲାନିଂ ମୋତେ ବି କରିବାର ଅଛି। ସିଏ ପଢ଼ିବ ନିଜେ, ଫିର୍ ବି ମାଆ ବାପାଙ୍କର ବି ଗୋଟେ ଏମିତି ଡ୍ୟୁଟି ଥାଏ ଯେ ଆମେ ପିଲାମାନଙ୍କ, ଆମ ପିଲା କେଉଁ ଲାଇନ୍ରେ ଗଲେ ଭଲ ହେବ, କ'ଣ କରିବ। ତାପରେ ଗୋଟେ ଜିନିଷ ଯେମିତି କିଛି ଶିଖିବାର ଥାଏ, ତେଣୁକରି ମୁଁ ସେମିତି ବି ଯେଉଁଠି ଆଲୋଚନା ଚାଲେ, ମୁଁ କିଛି ସମୟ ଦିଏ। ଆଉ ନହେଲେ ନାହିଁ, ମୁଁ ମୋ ଘର କାମରେ ପ୍ରାୟ ସମୟ ବ୍ୟସ୍ତ ରୁହେ। ଆଉ ନାହିଁ ତ ଆପଣମାନେ ତ ଜାଣିଥିବେ, ଛୋଟ ମୋଟ ଯେମିତିକି ମୋ ଭିଡ଼ିଓଟାରେ ମୁଁ ପ୍ରାୟ ସମୟ ଟାଇମ୍ ଦେଇଦିଏ। ତ ଆପଣମାନେ ଦେଖନ୍ତୁ, କଥା ହଉ ସବୁ କାମ ସରିଗଲା, ଗୋଟା ଝାଳରେ ମୁଁ ପୁରା ଗାଧେଇ ଗଲିଣି। ତ ଚାଲନ୍ତୁ, ଫଟାଫଟ ଝାଡ଼ୁ ଫାଡ଼ୁ କରି ଯିବା ଗାଧେଇବା ପାଇଁ। ଆଉ ତ ତାପରେ ଏଇଠି ଜଷ୍ଟ ଟିକେ ଆପଣମାନଙ୍କ ସାଙ୍ଗରେ ଝାଡ଼ୁ ଲଗାଇବାଟା ସେୟାର କରିଦେଇଛି, କାହିଁକିନା ସବୁଆଡ଼େ ଝାଡ଼ୁ ଲଗାଇବା ଆପଣମାନଙ୍କ ସାଙ୍ଗରେ ପୁରା ଭିଡ଼ିଓଟା ବନେଇଲେ ବହୁତ ଟାଇମ୍ ଲାଗିଯିବ। ଏପଟ ରୁମ୍, ଡାଇନିଂ ବହୁତ ଜାଗା ଅଛି, ତେଣୁକରି ଜଷ୍ଟ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ଏଇଠି ମୁଁ ସେୟାର କରିଦେଇଛି। ତ ଚାଲନ୍ତୁ, ଧୋଇ ଧାଇ ହେଇକି ଆସି ଆଗ ଟିକେ ଚାହା ବନେଇ ପିଇବା। ତ ଫ୍ରେଣ୍ଡସ୍, ମୁଁ ଯାଇକି ବାଥରୁମ୍ରୁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଥିଲି, କାହିଁକିନା ସକାଳୁ ବି ମୁଁ ଯେତେବେଳେ ଯାଏ ମର୍ଣ୍ଣିଂ ୱାକ୍ରେ, ମାନେ ଫ୍ରେଶ୍ ହେଇକି ଯାଏ। ପୁଣି ଆସିଲା ପରେ ଏବେ ଯେମିତିକି କାମ ସରିଗଲା, ଆଉ ଟିକେ ଯାଇକି ବାଥରୁମ୍ ଫ୍ରେଶ୍ ହେଇ ଆସିଥିଲି। ଭାବିଥିଲି ଗାଧେଇ ପଡ଼ିବି, କିନ୍ତୁ ନାଇଁ, ପୁରା ମାନେ ଦେହଟା କ'ଣ ହେଇଗଲାଣି, ଏତେ ସାରା କାମ ଏବେ ଜଷ୍ଟ ସରିଲା। ତାପରେ ଗାଧେଇ ପଡ଼ିଲେ କିଛି ନାହିଁ, କପଡ଼ା ବି ବହୁତ ସାରା ଅଛି, ତାକୁ ବି କ୍ଲିନ୍ କରିବାର ଅଛି। ତ ଭାବିଲି ଆଗ ଟିକେ ବସିବି, ଚାହାଟାକୁ ଏନ୍ଜୟ କରିବି, ଆଉ ସେଇ ସମୟ ଭିତରେ ଟିକେ ମାନେ 10-15 ମିନିଟ୍ ରେଷ୍ଟ ନେଇଯିବି। ଆଉ ତାପରେ ଯିବି, ଯାଇକି ଆମର ଯେମିତିକି ଗାଧୁଆ ଯେଉଁ କପଡ଼ା ପତ୍ର ଧୋଇକି ଗାଧେଇକି ଆସିବି। କାହିଁକିନା ଗାଧେଇବା ପାଇଁ ୱାନ୍ସ ଗଲା ମାନେ ସେଠି ବି ପୁଣି ଷ୍ଟାର୍ଟ ହେଇଯିବ, ବାଥରୁମ୍ କ୍ଲିନ୍ କରିବି, କପଡ଼ା ସବୁ ପୁଣି କ୍ଲିନ୍ କରି ତାକୁ ପୁଣି ଶୁଖା, ତାପରେ ଗାଧେଇ ମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ଠାକୁର ଘରେ ପଶ। ସାଡ଼ୁ ଆସିଲା ବେଳକୁ ମାନେ ପୁରା ଆଉ ଅବସ୍ଥା ନଥିବ, ଏକଦମ ଭୋକ, ମୁଣ୍ଡ ପୁରା ଫାଟିଗଲା ଭଳିଆ ଲାଗିବ। ତେଣୁ ଭାବିଲି ଆଗ ଟିକେ ଚାହା ବନେଇକି ପିଇଦିଏ। ଖାଇବା ତ କିଛି ହେଇପାରେନା, ଆପଣମାନେ ତ ଜାଣିଥିବେ, ପୂଜା ପୂର୍ବରୁ ଖାଇବା ମାନେ ଭଲ ତ ଲାଗେନି। ମୁଁ ତ କେବେ ଖାଇନି କିଛି ଠାକୁର ପୂଜା ନ ସରିଲା ପର୍ଯ୍ୟନ୍ତ। ତେଣୁ ଚାହାଟା ପିଇଦେଲେ ହିଁ ମୋତେ ଟିକେ ରିଲାକ୍ସ ଲାଗେ। ଆଉ ଏଇଠି 10 ମିନିଟ୍ ବସିଗଲେ ଆଉ ଟିକେ ରିଲାକ୍ସ ଲାଗିବ, ଚାହାଟାକୁ ଟିକେ ଏନ୍ଜୟ କରିବି। ତାପରେ ଥଣ୍ଡା ପାଗ ଥିଲା ତ ଏଇଠି ଟିକେ ଗୋଲମରିଚ ଗୁଣ୍ଡ ଆଉ ଚା ପତି, ତା ସାଙ୍ଗରେ ଅଦା ଟିକେ ଛେଚିକି ଦେଇ ଦେଇଥିଲି। ତ ଚାହାଟା ବସେଇ ଦେଇଛି। ଆଉ କ୍ଷୀରଟାର ମାନେ ଯେମିତିକି ମୁଁ ଡେଲି ସରଟା କାଢ଼ିକି ରଖିଦିଏ ଚାହା କରିବା ପୂର୍ବରୁ, ମାନେ ରାତିରେ ଏଇଟା ବଏଲ୍ ହେଇକି ଫ୍ରିଜ୍ରେ ଥାଏ, ତ ତା ସରଟାକୁ କାଢ଼ି ଦେଇ ସାରିଛି। ତାପରେ କ୍ଷୀର ଏଇଠି ଆଡ଼୍ କରିଦେଇଛି। ତାପରେ ଏଇଟାକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଏଇ ଯେତିକି ସମୟ ହେବ ସେତିକି ସମୟ ଟିକେ ମାନେ ମୁଁ ଏପଟେ ବି କ୍ଷୀରଟା ବସେଇ ଦେଇ ସାରିଥିଲି। ଆଉ ତାପରେ ଚାହାଟା ବନଉ ବନଉ ମୁଁ ଆଶୁ ପାଇଁ ବ୍ରେଡ଼ଟା ସେକିଦେବି, କାହିଁକିନା ଆଶୁର ମେଡ଼ିସିନ ଟାଇମ୍ ହେଇଗଲାଣି, ତ ତାକୁ ଦେଇଦେବି। ସେଥିପାଇଁକି ଟିକେ ବ୍ରେଡ଼୍ ଏଇଠି ସେକିକି ତାକୁ ଦେଇଦେବି, ତା'ର ପ୍ରପର୍ ଖାଇବାଟା ସକାଳୁ ହେଇଯିବ। ମାନେ ମୁଁ ତାପରେ ଯିବି, ମୁଁ ରିଲାକ୍ସ ହେଇକି କାମ କରିବି। ଆଉ ଡେରି ବି ଏମିତିରେ ତ ହେଲାଣି ହେଲାଣି। ଆଉ ତା ଖାଦ୍ୟଟା ସିଏ ତାର ଖାଇଦେଲେ ମୁଁ ଏବେ ଆଉ 10ଟା 10:30 ଯାଏ ମୋର ଟେନସନ୍, 11ଟା ଯାଏ କିଛି ବି ନାହିଁ। ତାପରେ ତ ସେ ଲଞ୍ଚରେ ଡାଇରେକ୍ଟ ଖାଇବ, କିନ୍ତୁ ସେଇ ସମୟ ଭିତରେ ମୋର ମାନେ ରିଲାକ୍ସ ହେଇଯିବି। ନାଇଁ ତ ମୁଁ ପୂଜା କଲାବେଳେ ପୁଣି ସେ କେଁ କେଁ କରିବ, ସେଥିପାଇଁକି ତ ତା ପାଇଁ ତା କାମଟା ସରେଇ ଦେଇକି ବାସ୍ ମୁଁ ରିଲାକ୍ସ ହେଇକି ପଳେଇବି ବାଥରୁମ୍କୁ। ତ ତାପରେ ଏଇଠି ଦେଖନ୍ତୁ, ତା ଲାଗି ଫଟାଫଟ ମୁଁ ଏଇଠି ବ୍ରେଡ଼ଟା ସେକି ଦେଉଥିଲି। ଆଉ ସେପଟେ ଚାହା ବି ହେଇଗଲାଣି, କ୍ଷୀରଟା ବି ବଏଲ୍ ହେଇଯାଇଥିଲା, ଜଷ୍ଟ ଟିକେ ତାକୁ ପୁଣି ପଛରେ ବସେଇଦେବି। ମର୍ଣ୍ଣିଂରୁ ରୁଟିନ୍ ଏମିତି ଷ୍ଟାର୍ଟ ହୁଏ, ଆକ୍ଚୁଆଲି ଲଞ୍ଚ ସରିବା ପର୍ଯ୍ୟନ୍ତ ହିଁ କାମ ଅଧିକା ହିଁ ରହିଥାଏ। କିନ୍ତୁ ଲଞ୍ଚ ପରେ ଆପଣମାନେ ଦେଖିବେ କାମ ଅଧିକା ନଥାଏ, କିନ୍ତୁ ସକାଳୁ ଆରମ୍ଭ କରିକି ଆପଣମାନେ ଦେଖିବେ ଦ୍ୱିପହର ପର୍ଯ୍ୟନ୍ତ ଯେଉଁଠି ବି ବସନ୍ତୁ, ଯଦି ମନ କରିବେ ଏ କାମଟା ରହିଛି, ସେ କାମଟା ରହିଛି, ନିଶ୍ଚିତ ଆପଣଙ୍କ ଆଖି ଆଗକୁ କିଛି ନା କିଛି କାମ ଆସିଯାଇଥାଏ। ଆଉ ସମସ୍ତେ କୁହନ୍ତି house wife, house wife. Actually ସବୁବେଳେ ମନେ ରଖିଥିବେ, ହାଉସ୍ ୱାଇଫ୍ ମାନଙ୍କର ହିଁ ଅଧିକା କାମ ହିଁ ଥାଏ, କାହିଁକିନା ସବୁବେଳେ ସବୁ ଜିନିଷ ସାଇତି ରଖିବା, ସଜାଡ଼ି ରଖିବା, ଏ ଟୁ ଜେଡ଼୍, ମାନେ ଗୋଟେ ଝାଡ଼ୁ ଭଳି ଘରର ହର୍ କର୍ଣ୍ଣର୍ ସେ ଘୁରୁଥାନ୍ତି। କେଉଁଠି ଏଇଟା ୱେଷ୍ଟ ହେଇଯିବ, ଏ ଜିନିଷଟାକୁ ଠିକ୍ରେ ନ ରଖିଲେ, ଏଇଟାକୁ ଠିକ୍ରେ ନ ରଖିଲେ ଏଇଟା ଇଏ ହେଇଯିବ, ଏମିତିରେ ପୁରା ତାଙ୍କର ଡେଲି ରୁଟିନ୍ ଏଇଟା, ଆଜି ନୁହଁ, ଡେଲି ରୁଟିନ୍ ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କର ହିଁ ହୋଇଥାଏ। କିନ୍ତୁ ଆମେ ସେଇଟାକୁ ପ୍ରାୟ ଲୋକ କୁହନ୍ତି, ନାଇଁ ନାଇଁ, ହାଉସ୍ ୱାଇଫ୍ ତାଙ୍କର ଘରେ ତ ରହୁଛନ୍ତି, ତାଙ୍କର କାମ କ'ଣ, ସେ ଘରେ ଅଛନ୍ତି ମାନେ ରିଲାକ୍ସ ଅଛନ୍ତି। କିନ୍ତୁ ଏଇଟା କହିବା କଥା। ଆଉ ଯାହା ଘରେ ଆଉ କିଛି ଲୋକ କୁହନ୍ତି କି ଏତେ ଲୋକ, ଏତିକି ଲୋକ, ସେଇଟା ବି ଭୁଲ। ଚାହେ 2 ଜଣ ଲୋକ ହୁଅନ୍ତୁ, ଚାହେ 4 ଜଣ ଲୋକ ହୁଅନ୍ତୁ, ଚାହେ 10 ଜଣ ଲୋକ ହୁଅନ୍ତୁ, କାମଟା ହିଁ ସେମ୍ ଥାଏ। ତ କ୍ୱାଣ୍ଟିଟି ଖାଇବାର ଜିନିଷରେ କେଉଁଠି କମ୍ ବେଶୀ ହେଇଯାଏ, କିନ୍ତୁ ସେତିକି ସମୟ ହିଁ ଲାଗିଥାଏ। ସବୁ କାମ ହିଁ ସେମିତି ପ୍ରପର୍ ଯେତିକି ମାନେ 4 ଜଣ ଲୋକରେ ଯେଉଁ କାମ, ସେଇଟା 10 ଜଣ ଲୋକରେ ବି ହେଇଥାଏ। ସେମିତି କିଛି କମ୍ ବେଶୀ ନୁହଁ। ସେଇଟା ନିଜ ଉପରେ ଡିପେଣ୍ଡ କରେ, ଆମେ କେମିତି ଆମର କାମଟାକୁ ମାନେ ଏ ଜିନିଷଟା ଏଇଠି ଅର୍ଗାନାଇଜ୍ କରି ରଖିବା, ଏ ଜିନିଷଟା ଏଇଠି ଅର୍ଗାନାଇଜ୍ କରି ରଖିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମେ ଚାହିଁବା ତ ଘର ଅଳିଆ କରିକି ବି ସାରାଦିନ ବସିପାରିବା। ଆମେ ଚାହିଁବା ତ ଏ ଟୁ ଜେଡ଼୍ ଜିନିଷ ସବୁବେଳେ ନିଜେ କେୟାରଫୁଲି ରଖିପାରିବା। ଏଇଟା ନିଜ ଉପରେ ହିଁ ଡିପେଣ୍ଡ କରେ। କିନ୍ତୁ ହାଉସ୍ ୱାଇଫ୍ ମାନେ ସେମାନଙ୍କର କାମ ନାହିଁ ଯେଉଁମାନେ କୁହନ୍ତି, ସେଇଟା ଆକ୍ଚୁଆଲି ବହୁତ ଭୁଲ। ଚାହାଟା ପିଇ ସାରିଲା ପରେ ପୁଣି ଗାଧେଇ ପାଧେଇ କିଚେନ୍ରେ ଆପଣମାନଙ୍କ ସାଙ୍ଗରେ ମୁଁ ପୁଣି ଦେଖା କରିବି। ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଗାଧୁଆ ପାଧୁଆ ସରିଗଲା। ଯେମିତି ଆପଣମାନେ ଦେଖିଲେ, କାମ ସବୁ ସରେଇକି ମାନେ ଆଶୁକୁ ଖାଇବା ପାଇଁ ଦେଇ, ତାପରେ ଚାହା ପିଇଲା ପରେ ଅଧଘଣ୍ଟା ମୁଁ ରେଷ୍ଟ ନେଇଥିଲି। ତାପରେ ଯାଇ ଗାଧେଇକି ଆସି ଠାକୁର ପୂଜା ସବୁ କାମ ସରିଗଲାଣି। ତ ଚାଲନ୍ତୁ ଯିବା, ଆଶୁତୋଷ ପାଇଁ ଖାଇବା ରେଡ଼ି କରିବା। ଆଉ ଆଜି ଲଞ୍ଚରେ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାପରେ ଆଜିର ଭିଡ଼ିଓଟାକୁ ମୁଁ ଏଣ୍ଡ କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ମୁଁ କ'ଣ ଆଜି ପ୍ରସ୍ତୁତ କରିବି ଆପଣମାନେ ଦେଖିବେ। ଆପଣମାନେ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି କ'ଣଟା କରୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତେଜପତ୍ର, ଲବଙ୍ଗ, ଡାଲଚିନିଟା ନେଇଛି। ଏଇଠି ନେଇଛି ଆମର ପିଆଜ, ଗାଜର, କ୍ୟାପ୍ସିକମ୍, ଟମାଟୋ। ଏଇଟା ଆମର ହେଲା ବନ୍ଧାକୋବି, ସବୁ ସବୁ କାଟିକି ନେଇଯାଇଛି। କଢ଼େଇ ପ୍ରବଳ ତାତି ଯାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ପରିବାଟା ଭଲ ଭାବେ ଫ୍ରାଇ ହେଇଗଲାଣି। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପ୍ରଥମରୁ ଆପଣମାନେ ବିଲକୁଲ ବି ଲୁଣ ଦେବେନି। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ମୁଁ ଏଇଠି ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ତାପରେ ଆମର ଟିକେ ଦେଇଦେବା ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଆଉ ଆମର ଯେମିତିକି ବିନା ପିଆଜ ରସୁଣର ଯେଉଁ କରି ପାଉଡ଼ର, ନାହିଁ ତ ଆପଣମାନଙ୍କ ପାଖରେ ଯଦି ମ୍ୟାଗି ମସଲାର ଯେଉଁ ପାଉଚ୍ ଆସେ ସେଇଟା ଥିବ, ସେଇଟା ବହୁତ ବଢ଼ିଆ ଫ୍ଲେଭର୍ ଆଣେ। ତ ସେଇଟା ଏଇଠି ଆପଣମାନେ ଆଡ଼୍ କରିଦେବେ। ତାପରେ ଏଇସବୁ ଜିନିଷ ଏଇଠି ଆଡ଼୍ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏସବୁ ସ୍ପାଇସି ଆପଣମାନେ ଏମିତି ଆଡ଼୍ କରିଦେବେ। ପୁଣି ଆଡ଼୍ କରିସାରିଲା ପରେ ଏଇଠି କ'ଣ କରିବେ, ଏଇଟାକୁ ଆଉ ଟିକେ ଭଲ ଭାବେ ଭାଜିଦେବେ। ତ ଭଲ ଭାବେ ଏଇଠି ଭାଜି ଦେଇ ସାରିଲା ପରେ ଆ ସାଙ୍ଗରେ ଚାଉଳଟାକୁ ଆଡ଼୍ କରିବେ। ଆଉ ଚାଉଳଟା ଆଡ଼୍ କରିସାରିଲା ପରେ ଚାଉଳଟାକୁ ବି ଭଲ ଭାବେ ଭାଜି ଚାଲିବେ।
ଯେମିତିକି ଆମର ପରିବାର ପାଣିଟା ବି ଅବଜର୍ଭ କରି ନେଇଯିବ ଚାଉଳ। ଆଉ ତା ସାଙ୍ଗରେ ଏଇଟା କଡ଼େଇରେ ନ ଲାଗିବା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଜଣେ ଜଣେ ଥାଆନ୍ତି, ଚାଉଳଟାକୁ ପକାଇ ଦେଇ ତୁରନ୍ତ ଯେଉଁ ପାଣି ଦେଇଦିଅନ୍ତି, ସେଇଟା ମାନେ ପୁରା ଖିଚଡ଼ି ଭଳିଆ ହେଇଯାଏ, ତା'ର ସ୍ୱାଦଟା ବିଲକୁଲ ବିଗିଡ଼ିଯାଏ। କିନ୍ତୁ ଏଇଟାକୁ ଆପଣମାନେ ଯେମିତିକି ଆମର ପଲାଉ ଯେମିତି କହନ୍ତି, ଭେଜିଟେବୁଲ୍ ପଲାଉ, ମାନେ ଏଇଟାକୁ ତ ଆମେ କହୁ ଫ୍ରାଏଡ଼୍ ରାଇସ୍। ଆଉ ଗୋଟେ ବି ପୁରା ମାନେ ଯଦି ଆପଣମାନଙ୍କ ପାଖରେ ଭାତଟା ଫ୍ରେଶ୍ ଭାତ ଧର ଲଞ୍ଚ ଆୱାର ରହିଯାଇଥିବ, ରାତିରେ ବି ଆପଣମାନେ ଏମିତି ମାନେ ଏଇଟାକୁ ଫ୍ରାଏ କରିସାରିଲା ପରେ ଭାତଟାକୁ ଆଉ ଉପରେ ଦେଇକି ଢାଙ୍କିଦେବେ। ତାପରେ ଏଇଟା ମାନେ ଫ୍ରାଏ କରିକି ଖାଇପାରିବେ। କିନ୍ତୁ ଏମିତି ଚାଉଳରେ ଯେଉଁ କରିବେ, ଏଇଟା ତୁରନ୍ତ ଚାଉଳ ଦେଇକି ଆପଣମାନେ ବିଲକୁଲ ବି ପାଣି ଦେବେନି। କାହିଁକିନା ଜଣେ ଜଣେ କ'ଣ କରନ୍ତି, ତୁରନ୍ତ ପାଣି ଦେଇଦିଅନ୍ତି, ସେଇଟା ପାଣିଚିଆ ହିଁ ଲାଗେ। ଏଇଠି ଆପଣମାନେ ଏଇଟାକୁ ଏମିତି ଭାଜି ଚାଲିବେ 2ରୁ 3 ମିନିଟ୍, ଯେପର୍ଯ୍ୟନ୍ତ ଏଇଟା କଡ଼େଇରେ, ଏଇଟା ଏବେ ବି ଦେଖନ୍ତୁ କଡ଼େଇରେ ଲାଗୁଛି ନା, କିନ୍ତୁ ଯେବେ କଡ଼େଇରୁ ଏଇଟା ଛାଡ଼ିଦେବ, ଚାଉଳଟା ଭଲ ଭାବେ ଫ୍ରାଏ ହେଇଯିବ, ତାପରେ ଆପଣମାନେ ପାଣି ଦେଇଦେବେ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ଭାଜି ଚାଲିଛି। କମ୍ ସେ କମ୍ 3 ମିନିଟ୍ ଭଳିଆ ହେଇଗଲାଣି ମୁଁ ଏଇଟାକୁ ଭାଜୁଛି। ତ ଏଇଟା ଭଲ ଭାବେ ଭାଜି ହେଇ ଦେଖିବେ, ମାନେ ପରିବାଟା ବିଲକୁଲ ଫ୍ରାଏ ହେଇଯାଇଥିବ ଆଉ ଚାଉଳ ବିଲକୁଲ କଡ଼େଇ ଛାଡ଼ିଦେବ, ଯେମିତିକି କଡ଼େଇରେ କେଉଁଠି ବି ଲାଖୁନଥିବ। ତାପରେ ଆପଣମାନେ ସ୍ୱାଦ ଅନୁସାରେ ପାଣି, ସରି, ଆପଣମାନଙ୍କର ଚାଉଳର କ୍ୱାଣ୍ଟିଟି ହିସାବରେ ପାଣି ଦେବେ, ଯେମିତିକି ପରଫେକ୍ଟ ହିସାବରେ ଚାଉଳଟା ହେବ। ଯେମିତି ଚାଉଳଟା ଆମର ବଏଲ୍ ଯେମିତି ହେବା କଥା ହେବ। ଏଇଟା ଅଧିକା ନରମ କରିବେନି କି ଅଧିକା ଟାଣ ବି ରଖିବେନି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ପୁରା ଚାଉଳଟା ଯେମିତି ଚିକିଣିଆ ଚିକିଣିଆ ଅଏଲ୍ ସାଙ୍ଗରେ ଫ୍ରାଏ ହେଇଯାଇଥିବ ଭଲରେ, ସେଇ ଟାଇପ୍ର ଲାଗିବ। ଆଉ ଆମର ପରିବାର ପାଣି ବି ରହିଲେ ଚାଉଳ ଚିପଚିପ ହେବ। ଏତିକି ସମୟରେ ମାନେ ପରିବାର ଯେଉଁ ପାଣିଟା, ସେଇଟା ବି ପୁରା ଅବଜର୍ଭ କରି ନେଇଯାଇଛି ଚାଉଳ। ଆଉ ତା ସାଙ୍ଗରେ ଏ ପୁରାଟା ଫ୍ରାଏ ହେଇଯାଇଛି। ତାପରେ ଆମର ଏଇଠି ପାଣି ଦେଇଦେବା। ଯେଉଁ ଜାଗାରେ ମୁଁ ଯେତିକି ଚାଉଳ ଦେଇଥିଲି, ସେଇ ଜାଗାରେ ମାନେ ତା'ର ଡବଲ୍ ପାଣି ଦେଇଛି। ଏଇଟା ହାଫ୍ ଥିଲା ଚାଉଳ, ତ ଏଇ ସେଇ ଯେଉଁ ଆମର କଂସାଟା ଥିଲା, ତା ଫୁଲ୍ ପାଣି ମୁଁ ଦେଇଦେଲି। ତାପରେ ଏଇଠି ଏଇଟା ଦେଖନ୍ତୁ, ଢାଙ୍କା ଦେଇକି ଆମେ ଛାଡ଼ିଦେବା। ତାପରେ ଏଇଟାକୁ ଲୋ ମିଡ଼ିୟମରେ ରଖିବେ। ଅଧିକା ତେଜ ରଖିଲେ କ'ଣ ହେବ, ଚାଉଳଟା ବାଇଚାନ୍ସ ଟାଣ ରହିଯିବ। ତ ଏଇଟା ଲୋ ମିଡ଼ିୟମରେ ରଖିକି ଛାଡ଼ିଦେବେ। ତ ତାପରେ ଦେଖିବେ, ଏଇଟା କମ୍ ସେ କମ୍ 7ରୁ 8 ମିନିଟ୍ ଭିତରେ, 7 ମିନିଟ୍ ବି ଲାଗିବନି, ତାଠୁ କମ୍ ଟାଇମ୍ରେ ହେଇଯିବ। ଆଉ ଗୋଟେ କଥା ମନେ ରଖିଥିବେ, ଆମେ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଥିଲେ, ତ ସେଥିପାଇଁ ବାଲାନ୍ସ କରିବା ପାଇଁ ଜଷ୍ଟ ଟିକେ ଚିନି ଦେଇଦେବା, କାହିଁକିନା ଏଇଟା ଅଧିକା ଖଟାଳିଆ ଲାଗିବନି। ଆଉ ମିଠାଟା ବି ଦିଆ ହେଇଗଲା, ଯେମିତିକି ଖତରିଆ ଯେଉଁ ଗୋଟେ ଥାଏ, ସେମିତି ବି ଲାଗିବନି। ଏଇଟା ବହୁତ ଚଟପଟା ଆଉ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଜେ ଯେତେବେଳେ ଘରେ ପ୍ରସ୍ତୁତ କରିବେ, ତାପରେ ଜାଣିପାରିବେ, ମୁଁ କହିଲେ ହେବନି। ଥଣ୍ଡା ଦିନରେ ଏମିତି ବନାନ୍ତୁ, ଖାଆନ୍ତୁ। କାହିଁକି ନା ଶୀତ ଦିନେ ଆମର ବିଭିନ୍ନ ଭେରାଇଟି ପରିବା ଆସେ, ଯେମିତିକି ଆମର ଫୁଲକୋବି, କ୍ୟାପ୍ସିକମ୍, ଗାଜର, ମଟର, ଯେଉଁ ଆମର ମଟର ଛୁଇଁ, ଏଇସବୁ ଜିନିଷ, ଗାଜରଟା ଆଉ ଆମର ବନ୍ଧାକୋବି, ଏଇସବୁ ଜିନିଷ ଆଡ଼୍ କରିକି ଫ୍ରାଏଡ଼୍ ରାଇସ୍ଟା ବହୁତ ଟେଷ୍ଟି ହେଇଥାଏ। ଆଉ ଚାହିଁଲେ ବି ଆପଣମାନେ ଏଇଠି ସୋୟା ସସ୍ ଆଡ଼୍ କରିଦେଇପାରିବେ। ଆସୁ ମୋତେ କହୁଥିଲା, କିନ୍ତୁ ମୁଁ ସେଇଟା ଦେଇନି, କାହିଁକିନା ଟମାଟୋ ସସ୍ ମୋ ପାଖରେ ଆଭେଲେବୁଲ୍ ନଥିଲା, ଯେଉଁପାଇଁ ମୁଁ ସୋୟା ସସ୍ ଦେଲିନି, କାହିଁକିନା ସେଇଟା ଖାଲିରେ ଭଲ ଲାଗିବନି। ଆଉ ଧଣିଆ ପତ୍ରଟା ଏଇଠି କାଟିକି ରଖିଦେଇଛି। ଗୋଟେ ବିଡ଼ା ଥିଲା ମୋ ପାଖରେ, ନଷ୍ଟ ହେଇଯାଇଛି ପୁରା, ଏତିକି ହିଁ ଭଲ ଥିଲା। ତ ସେଇଟା ମୁଁ ଏଇଠି ଏବେ ଆଡ଼୍ କରିଦେବି ଏଇଟା ହେଇସାରିଲା ପରେ। ତ ଏଇଠି ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ହିସାବରେ ହେଇ ଆସିଲାଣି, କିନ୍ତୁ ଜଷ୍ଟ ଟିକେ ଟିକେ ଜୁଗ ଜୁଗ ପାଣି ଅଛି, କାହିଁକିନା ଏଇଟା ଟିକେ ଟାଣ ଅଛି। ଆଉ ଏଇ ଷ୍ଟେଜ୍ରେ ମୁଁ ଧଣିଆ ପତ୍ରଟା ଦେବି, ତା'ର ଫ୍ଲେଭରଟା ପୁରା ମିଶିଯିବ। ଦେଇକି ଢାଙ୍କି ଦେବି। ତାପରେ ଏବେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଏଇଠି ଧଣିଆ ପତ୍ରଟା ଦେଇ ସାରିଲା ପରେ ମୁଁ ଗୋଳେଇ ଦେଇ ସାରିଥିଲି। ଏଇଟା ପୁରା ପରଫେକ୍ଟ ହିସାବରେ ହେଇଯାଇଛି। ଚାଉଳ ବିଲକୁଲ ବି ନରମ ହେଇନି କି ଟାଣ ହେଇନି। ଆଉ ଏଇଠି ମୁଁ ଟିକେ ଚିନାବାଦାମ ଦେଇଦେଇଛି, କାହିଁକିନା ମୋ ପାଖରେ ରୋଷ୍ଟେଡ଼ ଚିନାବାଦାମ ଥିଲା, ତ ଭାବିଲି ଟିକେ ଆଡ଼୍ କରିଦେବି। ଆଉ ଆପଣମାନେ ଯଦି ଏଇଟାର ଆମର ଚାଉମିନର ଫ୍ଲେଭର୍ ଆଣିବା ପାଇଁ ଚାହୁଁଥିବେ, ତେବେ ଏଇଠି ଆପଣମାନେ ଟିକେ ଟମାଟୋ ସସ୍ ଆଉ ଟିକେ ସୋୟା ସସ୍ ଆଡ଼୍ କରିଦେଇପାରିବେ। ମୁଁ କିନ୍ତୁ ଏଇଠି ମୋର ଟମାଟୋ ସସ୍ ମୋ ପାଖରେ ଆଭେଲେବୁଲ୍ ନାହିଁ, କିନ୍ତୁ ସୋୟା ସସ୍ ଅଛି, ସେଥିପାଇଁ ମୁଁ ସୋୟା ସସ୍ଟା ଆଡ଼୍ କରିନି। କାହିଁକିନା ଟମାଟୋ ସସ୍ର ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଥାଏ, ତା ସାଙ୍ଗରେ ସୋୟା ସସ୍ଟା ମିଶିଲେ ସେଇଟା ପୁରା ଆହୁରି ବଢ଼ିଆ ଚାଉମିନ୍ ଫ୍ଲେଭର୍ ଆଣେ। ସେଥିପାଇଁ ମୁଁ ଖାଲି ସୋୟା ସସ୍ ଦେଇନି। ତ ତାପରେ ଏଇଟା ବି ବହୁତ ସୁନ୍ଦର, କାହିଁକିନା ପରିବାଟା ଆମର ଭରପୁର ମାତ୍ରାରେ ଏଇଠି ଅଛି, ଯେମିତିକି ଆମର ବନ୍ଧାକୋବି, ତା ସାଙ୍ଗରେ ଟମାଟୋ, ଗାଜର, ପିଆଜ ବି ଭଲ କ୍ୱାଣ୍ଟିଟିରେ ଥିଲା, ଆଉ ତା ସାଙ୍ଗରେ ଆମର ଯେମିତିକି ସବୁ କ୍ୟାପ୍ସିକମ୍ ଥିଲା। ତ ସବୁ ପରିବା ଏଇଠି ମିକ୍ସ ହେଇ ତା ଫ୍ଲେଭରଟା ବହୁତ ଭଲ ଆଣିଛି। ଆଉ ଯେତିକି ଥିଲା ପରିବା, ଚାଉଳର କ୍ୱାଣ୍ଟିଟିଟା ବି ତାଠୁ କମ୍ ଥିଲା।
ତେଣୁକରି ଏଇଟା ଏମିତିରେ ବି ଆପଣମାନେ ଖାଇପାରିବେ, ଏଇଟା ବହୁତ ଭଲ ଲାଗିବ। ଆଉ ଯଦି ନାହିଁ, ସାଇଡ଼୍ରେ ଆପଣମାନେ ଯେମିତିକି ଦହିରେ ଆପଣମାନେ ସାଲାଡ଼ ବନେଇକି ଖାଇପାରିବେ। କିନ୍ତୁ ମୁଁ ଆଜି ଦହିଟା ଆସୁକୁ ଦେବିନି, ତା ଦେହ ଭଲ ନାହିଁ, ଯେଉଁ ପାଇଁ ଦେଲିନି। ଆଉ ତାକୁ ଏଇଟା ଦେଇଦେବି ଖାଇବା ପାଇଁ। ବାଇଗଣ ଭର୍ତ୍ତା ମୁଁ କରିଛି ସାଇଡ଼୍ରେ, କାହିଁକିନା ଆଜି ପଖାଳ ରହିଯାଇଛି କାଲିଠାରୁ ଟିକେ, ତ ବାଇଗଣ ଭର୍ତ୍ତା ହେଇଛି, ମୁଁ ପଖାଳ ଖାଇବି। ତେଣୁ ସେ ବାଇଗଣ ଭର୍ତ୍ତା ଟିକେ ତାକୁ ସାଇଡ଼୍ରେ ଦେଇଦେବି ଆଉ ସିଏ ତାର ଖାଇବ। ଆଉ ମୁଁ ଯିବି ପଖାଳ ଖାଇବି, କାହିଁକିନା କାଲି ଆସୁ ମାନେ ତା ସାଙ୍ଗ ଘରକୁ ପଳେଇଥିଲା। ଲଞ୍ଚ ଆୱାରରେ ଗୋଟେ ମିଲ୍ ପୁରା ବଳିଥିଲା, ସେ ଭାତ ପଖାଳା ହେଇ ରହିଛି। ପାଗଟା ଯେତେ ବି ଖରାପ ହଉ, ଭାତ ଗୁଡ଼ା ନଷ୍ଟ ହେବ, ତେଣୁ ମୁଁ ସେଇଟାକୁ ଖାଇଦେବି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ସାରା ପଖାଳ ଥୁଆ ହେଇଛି। ଆଶୁତୋଷକୁ ଦେଇଦେଲି ଖାଇବା ପାଇଁ ଆଉ ଦେଖେଇଲି କେତେ ପଖାଳ ଅଛି। ଏବେ ଏଇ ପଖାଳଟାକୁ ମୁଁ ଖାଇବି ଲଞ୍ଚ ଆୱାରରେ। ଆଉ ତା ପାଇଁକି ମୋର ଏବେ ବଢ଼ି ଆଉ ବାଇଗଣ ଏ ଦୁଇଟା ଏବେ ଭଜା ହେଇକି ଭର୍ତ୍ତା ହେବ। ତାକୁ ମୁଁ କହୁଛି, ମୁଁ ତୁ ରହ, ମୁଁ ତୋ ଲାଗି ଟିକେ ଭର୍ତ୍ତା କରିଦିଏ, ଖାଇବୁ। ଟୋଟାଲ୍ ମନା କରିଦେଲା, କହିଲା ମୋତେ ଏଇଟା ବହୁତ ଟେଷ୍ଟ ଲାଗୁଛି। ସେଟା ଯେତିକି ତା'ର ପରିବାର ପରିମାଣ ଅଛି ଆଉ ତା ସାଙ୍ଗେ ଯେଉଁ ବାଦାମ ଫାଦାମ ପଡ଼ିଛି, ତା ଟେଷ୍ଟ ଏକଦମ ମସ୍ତ ଲାଗେ। ଆପଣମାନେ ଘରେ ବନେଇକି ଖାଇଲେ ଜାଣିବେ। ସେ ତାର ଟୋଟାଲ୍ ମନା କରିଦେଲା ଯେ ମୋର ଲଗେଇ ଖାଇବା କିଛି ଦରକାର ନାହିଁ। ସେ ତ ଏମିତିରେ ବାଇଗଣ ଭର୍ତ୍ତାକୁ ଭଲ ପାଏନି। ତାକୁ ଯେଉଁ ଭାଜିକି ଭର୍ତ୍ତା କଲେ ସେ ଖାଇବ, ପୋଡ଼ି ଭର୍ତ୍ତା ସେ ଖାଇବନି। ତେଣୁ ତାକୁ ମନା କରିଦେଲା, କହିଲା ମୁଁ ମୋର ଏମିତି ହିଁ ଖାଇବି। ତାକୁ ସେଇଟା ଦେଇଦେଇଛି ଆଉ ତା ସାଙ୍ଗରେ ଆଚାର ଟିକେ ଦେଇଦେଇଛି, ସେ ତାର ଖାଇବ ସେଇଟା। ଆଉ ମୁଁ ମୋର ଯାଉଛି ଏବେ ବଢ଼ିଟାକୁ ଆଉ ବାଇଗଣଟାକୁ ଭାଜିଦେବି, ସରି, ବାଇଗଣକୁ ପୋଡ଼ିବି ଆଉ ବଢ଼ି ଭାଜିବି, ତାକୁ ଭର୍ତ୍ତା କରିବି। ଆଉ ଯେମିତି ଆପଣମାନଙ୍କୁ ଦେଖେଇଲି ପଖାଳ ଅଛି, ସେଇଟା ଆଜି ମୋର ଲଞ୍ଚ। ଆଉ ଥଣ୍ଡା ପ୍ରବଳ, କିନ୍ତୁ ନ ଖାଇଲେ ସେ ଭାତ ସାତ ପୁରା ନଷ୍ଟ ହେଇଯିବ, ତେଣୁ ମୁଁ ଖାଇବି। ଆଜିର ଭିଡ଼ିଓଟା ଏତିକିରୁ ମାନେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, love you all, take care, bye bye, Jay Jagannath.